ସାରା ଦେଶରେ ବିଜେପି ବିରୋଧରେ ଲଢ଼ିବା ପାଇଁ ଏକାଠି ହୋଇଥିବା ଇଣ୍ଡିଆର ଦୁଇ ପ୍ରମୁଖ ଶକ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ଏଭଳି ଲଢ଼େଇ ହେଉଛି। ଏମପିରେ ସିଟ୍ ଭାଗବଣ୍ଟାକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏପରିକି ରାଜ୍ୟସ୍ତରରେ ସିଟ୍ ବୁଝାମଣା ହେବନି ବୋଲି ତାଙ୍କୁ କୁହାଯାଇଥିଲେ ସେ ମେଣ୍ଟରେ ସାମିଲ ହେବା ନେଇ ଚିନ୍ତା କରିଥାନ୍ତେ ବୋଲି କହିଛନ୍ତି ଅଖିଳେଶ। ଏମପିରେ କଂଗ୍ରେସ ନେତା ବିଜେପି ସହିତ ମିଶିକି ଅଛନ୍ତି ବୋଲି ସେ ବଡ଼ ଅଭିଯୋଗ ଆଣିଛନ୍ତି। ତେଣୁ ଇଣ୍ଡିଆ ମେଣ୍ଟରେ ସବୁକିଛି ଠିକ୍ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ରହିଥିବା କଂଗ୍ରେସ ନେତା ଏକ ବୈଠକ ଡାକିଥିବା ବେଳେ ସମାଜବାଦୀ ପାର୍ଟି ତରଫରୁ ତାଙ୍କୁ ରିପୋର୍ଟ ଦିଆଯାଇଥିଲା। ରାତି 1 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟି ନେତାଙ୍କୁ ଉଜାଗର ରଖାଯାଇ 6ଟି ସିଟ୍ରେ ବିଚାର କରିବାକୁ କୁହାଯାଇଥିଲା। କିନ୍ତୁ ଏଥିରେ ଦ୍ୱନ୍ଦ୍ୱ କେଉଁଠି ରହିଲା ବୋଲି ଅଖିଳେଶ ପ୍ରଶ୍ନ କରିଛନ୍ତି। କିନ୍ତୁ ତାପରେ ଯାହା ହେଲା ଠିକ୍ ହେଲାନି ବୋଲି ସେ କହିଛନ୍ତି। ମେଣ୍ଟ ଯଦି କେବଳ ଦିଲ୍ଲୀ ସ୍ତରରେ ହେବ ଠିକ୍ ଅଛି, ଯେତେବେଳେ ଦିଲ୍ଲୀର କଥା ଆସିବ ସେତେବେଳେ କଥାବାର୍ତ୍ତା ହେବ ବୋଲି ସେ କହିଛନ୍ତି। ସେପଟେ ୟୁପି କଂଗ୍ରେସ ଅଧ୍ୟକ୍ଷଙ୍କ ଟିପ୍ପଣୀକୁ ନେଇ ମଧ୍ୟ ଅଖିଳେଶଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଏମପିବାସୀ ହାତର ପଞ୍ଝା ଜାଣିଛନ୍ତି, ସାଇକେଲ ନୁହେଁ ବୋଲି ଅଜୟ ରାୟ କହିଛନ୍ତି। କେଉଁ ରାଜ୍ୟରେ ସ୍ଥିତି କ'ଣ ଦେଖିବାକୁ ପଡ଼ିବ ବୋଲି ୟୁପି କଂଗ୍ରେସର ଅଧ୍ୟକ୍ଷ କହିଛନ୍ତି। ଏମପିରେ ବିଜେପି କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିବାରୁ ସେଠାରେ କଂଗ୍ରେସକୁ ସମାଜବାଦୀ ପାର୍ଟି ସମର୍ଥନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଏ ପ୍ରସଙ୍ଗକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଟାକ୍ଷ କରିଛନ୍ତି। ଅଖିଳେଶଙ୍କ ମନ୍ତବ୍ୟକୁ ନେଇ ଶିବରାଜ କହିଛନ୍ତି କି ଦିଲ୍ଲୀରେ ଦୋସ୍ତି, ରାଜ୍ୟରେ କୁସ୍ତି, ଇଏ କେମିତିକିଆ ଇଣ୍ଡିଆ ମେଣ୍ଟ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଅଖିଳେଶ ଓ ସମାଜବାଦୀ ପାର୍ଟିକୁ ବର୍ଷେ କାଳ ଅଟକାଇ ଶେଷରେ ଧୋକା ଦେଇଥିବା ସେ କହିଛନ୍ତି। ଏହା କହିବା ସହ ଶିବରାଜ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି, ଯାହାକୁ ନେଇ ଏବେ ଏମପି ସମେତ ସାରା ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।